ବଲିଉଡର ପ୍ରଖ୍ୟାତ ଫିଲ୍ମ ନିର୍ମାତା ତଥା ନିର୍ଦ୍ଦେଶକ ରାମଗୋପାଳ ବର୍ମାଙ୍କର ଆଉ ଏକ ଆବିଷ୍କାର। ଏହି ଆବିଷ୍କାର ପୁଣି ଥରେ ଓଡ଼ିଶାରୁ। ଏଥର ଆବିଷ୍କୃତ ହୋଇଛନ୍ତି ଜଣେ ଅଭିନେତା, ନାଁ ହେଉଛି ରକ୍ କାଚି। ରକ୍ ଘର ନବରଙ୍ଗପୁର ଜିଲ୍ଲାରେ ବୋଲି ଖୋଦ୍ ରାମଗୋପାଳ ବର୍ମା ଟ୍ୱିଟ୍ କରିଛନ୍ତି। ବଲିଉଡ ଫିଲ୍ମ ଥ୍ରିଲର ପାଇଁ ଓଡ଼ିଶାରୁ ନାୟକ ବାଛିଛନ୍ତି। ପୂର୍ବରୁ ରାମଗୋପାଳଙ୍କ ଦ୍ୱାରା ଓଡ଼ିଶାରୁ ଆବିଷ୍କୃତ ରାଉରକେଲାର ଝିଅ ଅପ୍ସରା ରାଣୀଙ୍କ ବିପକ୍ଷରେ ନାୟକ ହେବେ ରକ୍। ରକ୍ ଏବେ ମହାରାଷ୍ଟ୍ରର କୋହ୍ଲାପୁରରେ ରହୁଛନ୍ତି। କିଛିଦିନ ପୂର୍ବେ ଅପ୍ସରା ରାଣୀଙ୍କୁ ଆବିଷ୍କାର କରିବା ପରେ ରାମଗୋପାଳ ଓଡ଼ିଶା ସମ୍ପର୍କରେ ଯେଉଁ ଟ୍ୱିଟ୍ କରିଥିଲେ, ତାକୁ ନେଇ ସୃଷ୍ଟି ହୋଇଥିଲା ବିବାଦ।
ଆପଣମାନେ ଯେଉଁ ମୋତେ କହିଥିଲେ କି ମୁଁ କିଛି କହୁ, ତାର ପ୍ରତିକ୍ରିୟା ମୋର କ'ଣ ଅଛି, ମୁଁ ବହୁତ ଖୁସି ଅଛି ତା ପାଇଁ ନେଇକି। ଏତିକି ମୁଁ କିଛି କହିପାରୁନି ଆପଣଙ୍କୁ। ମୁଁ ଚାହୁଁଛି कि आप जो है उसके ऊपर में अपना प्यार बनाए रखें, बस ଏତିକି। ଧନ୍ୟବାଦ।